अभी ना जाओ रूठ कर कि दिल अभी भरा नहीं, नहीं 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 नहीं, अभी ना जाओ रूठ कर। କିନ୍ତୁ ଜୀବନର ସତ୍ୟ ଯେ ସିଏ ଆଉ ନାହାନ୍ତି, ଚାଲି ଯାଇଛନ୍ତି। ସିଏ ହେଉଛନ୍ତି ଭାରତରତ୍ନ ସ୍ୱର ସାମ୍ରାଜ୍ଞୀ କୋକିଳା କଣ୍ଠୀ ଲତା ମଙ୍ଗେସକର ଜି, ଯିଏକି ଭାରତ ସଙ୍ଗୀତ ଦୁନିଆରେ ଗୋଟିଏ ଅପୂରଣୀୟ କ୍ଷତି। ଶତାଧିକ ପୁରସ୍କାର, 36ଟି ଭାଷାରେ ଗୀତ, 50,000ରୁ ଅଧିକ ସଙ୍ଗୀତ, ଏମିତି ଅନେକ କିଛି କିମ୍ବଦନ୍ତୀ ରହିଯାଇଛି ତାଙ୍କ ନାଁରେ, ଯାହା ହୁଏତ ଆଉ କେବେ ପୂରଣ ହୋଇପାରିବନି। କିନ୍ତୁ ବାସ୍ତବତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଜୀବନର ଚିରନ୍ତନ ସତ୍ୟ ମୃତ୍ୟୁ। ତେବେ ଏଠି ଅନେକ ସ୍ୱରଘୁଙ୍ଗୁରର ଯେଉଁ ସଙ୍ଗୀତକାରମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଯେଉଁ ମ୍ୟୁଜିକ୍ର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସଙ୍ଗୀତ ଦୁନିଆ ଏଇ ସଙ୍ଗୀତ ମନ୍ଦିର ଭିତରେ ଲତାଜୀଙ୍କୁ ଗୋଟିଏ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ତାର ଭିତରେ ସମସ୍ତଙ୍କର ସ୍ମୃତି ଏବେ ଲତାଜୀଙ୍କୁ ନେଇ। ତେବେ ସିଧାସଳଖ କଥା ହେବା ଏବଂ ଯେଉଁ ଲତାଜୀଙ୍କୁ, ଯାହାଙ୍କ ବିଷୟରେ କହିବା ପାଇଁ ଆମେ ସମସ୍ତେ ଅଯୋଗ୍ୟ, ଯାହାଙ୍କର କୀର୍ତ୍ତିରାଜି କ'ଣ ରହିଛି ସଙ୍ଗୀତ ଦୁନିଆରେ, ତାଙ୍କର ଯେଉଁ ରାଜ ରହିଛି, ଦୀର୍ଘ ସଙ୍ଗୀତ ଗୋଟିଏ ଯୁଗାବ୍ଦର ଅବସାନ ଘଟିଛି, ତା ଭିତରେ ଆମେ ସମସ୍ତେ କହିବାକୁ ଅଯୋଗ୍ୟ। ତଥାପି ଆପଣମାନଙ୍କ ଆଗରେ କିଛି ରଖିବାର ପ୍ରୟାସ କରିବୁ। ସାର୍, କ'ଣ କହିବେ? ସ୍ୱର ସାମ୍ରାଜ୍ଞୀ ଯିଏ ରହୁଛନ୍ତି, ଆଜି ସେ ନାହାନ୍ତି। ଆଜି କାଲି ଆମେ ସରସ୍ୱତୀ ଦେବୀ କୋକିଳା କଣ୍ଠୀକୁ ପୂଜା କଲେ, ଆଜି କିନ୍ତୁ ଲାଗୁଛି ଦେବୀ ସରସ୍ୱତୀଙ୍କର ବିସର୍ଜନ ହେଲା ଭଳିଆ। କ'ଣ କହିବେ?
ଦେଖନ୍ତୁ, କାଲି ଆମେ ମୃଣ୍ମୟ ମୂର୍ତ୍ତିଙ୍କୁ ଆମେ ପ୍ରତିଷ୍ଠା କରିଥିଲୁ ମା ସରସ୍ୱତୀଙ୍କୁ। ଆଜି ଜୀବନ୍ତ ସରସ୍ୱତୀ ସ୍ଥୂଳ ସ୍ତରରେ ଥିଲେ, ଆମ ସମସ୍ତଙ୍କର ସରସ୍ୱତୀ ମା, ସେ ଛାଡ଼ିକି ଆମକୁ ଚାଲି ଯାଇଛନ୍ତି। ବହୁତ କଷ୍ଟ ଲାଗୁଛି ଯେ ସିଏ ଆମ ଗହଣରେ ଆଉ ନାହାନ୍ତି। ହୁଏତ ଯୁଗ ଯୁଗ ଧରି ଆଉ ଏମିତି ଶିଳ୍ପୀ ମଧ୍ୟ ଆସିବେନି ଏଇ ସଂସାରକୁ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ ଆଉ ଦୁଃଖିତ।
ତାଙ୍କ ବିଷୟରେ କହିବା ପାଇଁ ଆମେ ସମସ୍ତେ ଅଯୋଗ୍ୟ।
କିଛି କିଛି ଆମେ କ'ଣ କହିବା ତାଙ୍କ ବିଷୟରେ, କ'ଣ କହିବା? ଆମେ ତ ଜନ୍ମ ବି ହେଇନଥିଲୁ, ତାଙ୍କୁ ଶୁଣୁଛୁ, ତାଙ୍କ ଭଏସ୍ ଶୁଣୁଛୁ, ତାଙ୍କ ଜାଣୁଛୁ, ଏବେ ଆଉ କିଛି ଶୁଣିବାର
ତିନି ପିଢ଼ିକୁ ସେ ସଙ୍ଗୀତ ଯୋଗେଇଛନ୍ତି। ଆପଣଙ୍କ ଶ୍ରଦ୍ଧାଞ୍ଜଳିର ଗୀତ କ'ଣ ରହିବ? ନିଶ୍ଚିତ ଭାବରେ ସ୍ୱର ଘୁଙ୍ଗୁର ଯେଉଁ ଅନୁଷ୍ଠାନ ରହୁଛି, ଏଇ ସଙ୍ଗୀତ ଅନୁଷ୍ଠାନର ଇଣ୍ଡିଆନ୍ ନାଇଟିଙ୍ଗେଲ୍ ତାଙ୍କୁ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଯାହା କହିଲେ ବି କମ୍ ହେଇଯିବ। ସମସ୍ତଙ୍କ ଆଖିରେ ଲୁହ ଏବଂ ନିଜ ନିଜର ସଙ୍ଗୀତ ଜଗତରେ ନିଜ ନିଜର ସଙ୍ଗୀତ ଯନ୍ତ୍ର ସହିତ ସମସ୍ତେ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। କ'ଣ କହିବେ? ଯାହା ବିଷୟରେ ଆମେ କହିବା ପାଇଁ ଆମେ ସମସ୍ତେ ଅଯୋଗ୍ୟ, ତଥାପି ଶ୍ରଦ୍ଧାଞ୍ଜଳି ଆଉ ଜୀବନର ଚିରନ୍ତନ ସତ୍ୟ ମୃତ୍ୟୁକୁ ଗ୍ରହଣ କରିବାକୁ ପଡ଼ିବ।
ଆମେ କେହି ତ ବିଶ୍ୱାସ କରିପାରୁନି କି ସେ ଆଉ ଆମ ସହିତ ନାହାନ୍ତି। ଆମ ଆଗ ପିଢ଼ି ଆଉ ଏବେର ପିଢ଼ି କି ଯିଏ ବି ଆସୁଛନ୍ତି, ସବୁ ଲତା ମଙ୍ଗେସକରଙ୍କଠୁ ଇନ୍ସପାୟାର ହେଇଛନ୍ତି କି ହେବେ ବି ଆଗକୁ, କାହିଁକିନା ସେ ୱାର୍ଲଡ଼ର ସରସ୍ୱତୀ, ମାନେ ତାଙ୍କ ଭଳି କିଏ ହେଇପାରିବେନି କି କେହି ନାହାନ୍ତି ତ ବହୁତ।
ଆମର ଭାଗ୍ୟ ଯେ ଓଡ଼ିଆ ଦୁନିଆରେ, ଓଡ଼ିଆ ଜଗତକୁ ମଧ୍ୟ ସେ ଦୁଇ ଦୁଇଟି ଗୀତ ଉପହାର ଦେଇଛନ୍ତି। ସମସ୍ତଙ୍କ ମୁହଁରେ ସେଇ ବେଳର 80 ଦଶକର ଗୀତ ଆଜି ମୁଁ ଶ୍ରାବଣୀ ଗୋଟେ।
ଠିକ୍ ଅଛି। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାଇନି, ଆଜି ମୁଁ ସେଇ ରଜନୀ, ଆଜି ମୁଁ ସେଇ ରଜନୀ।
ଚଳଚ୍ଚିତ୍ର ଜଗତରେ ଏମିତି କେଉଁ ଗୀତ ନାହିଁ ଯେଉଁଥିରେ ଲତାଜୀଙ୍କର ସ୍ୱର ନାହାନ୍ତି, ଏମିତି କେଉଁ ସଙ୍ଗୀତ ନିର୍ଦ୍ଦେଶକ ନାହାନ୍ତି ଯେଉଁମାନେ କି ଲତାଜୀଙ୍କର ସଙ୍ଗୀତକୁ ସ୍ୱର ଦେଇନାହାନ୍ତି। ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କ ହୃଦୟରେ ଲତାଜୀ ସବୁଦିନ ପାଇଁ ରହିବେ। ଏବଂ ଯେଉଁ ଭକ୍ତି, ଯେଉଁ ଦେବୀ ସରସ୍ୱତୀ ଯେଉଁ ଆମେ କହୁ ଯେ ଆମ ଦେଶର ଚଳନ୍ତି ପ୍ରତିମା, ସଙ୍ଗୀତ ଦୁନିଆର ଚଳନ୍ତି ପ୍ରତିମା, ତାଙ୍କ ପାଇଁ ପୁଣି ଗୋଟିଏ ଶ୍ରଦ୍ଧାଞ୍ଜଳି।
ଯାହାକୁ ଦେଖିକି ଗୀତ ଶିଖିବା ଷ୍ଟାର୍ଟ କରିଥିଲି, ତ ସିଏ ଆଜି ନାହାନ୍ତି। ଗୋଟେ ସ୍ୱପ୍ନ ଥିଲା ମୋର କି ତାଙ୍କ ସାଙ୍ଗେ ମିଶିଥାନ୍ତି, ତାଙ୍କ ଆଶୀର୍ବାଦ ନେଇଥାନ୍ତି, ବଟ୍ ପାରିଲିନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି, ମୁଁ କହିପାରିବିନି କିଛି।
କ'ଣ କହିବେ?
ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଯାହା ଘଟିଗଲା। ଆମେ ଭାବିନଥିଲୁ ଏମିତି ହେଇଯିବ ବୋଲି, ସେ ଛାଡ଼ି ଚାଲିଯିବେ ବୋଲି।
ତାଙ୍କ ଜାଗା ତ ଆଉ କେହି ନେଇପାରିବେନି।
କି ତାଙ୍କ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବେ ନାହିଁ। ଯେଉଁ ସ୍ଥାନ ତାଙ୍କେ ଗଢ଼ିଛନ୍ତି, ତାହା କେବେ ବି ପୂରଣ ହୋଇପାରିବ ନାହିଁ।
ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥାନ ରହିଛି ଲତା ଦିଦିଙ୍କର, ସେ ସ୍ଥାନକୁ କେହି ପୂରଣ କରିପାରିବେନି। ତ ଆମେ ସମସ୍ତେ କହିବା ଯେ ଯେଉଁଭଳି ଭାବରେ ଏଇ ଯେଉଁ ପୁଣ୍ୟାତ୍ମାଙ୍କୁ ଯେଉଁଠି ବି ରୁହନ୍ତୁ, ଦେବୀ ସରସ୍ୱତୀଙ୍କର ଯେଉଁ ଚଳନ୍ତି ପ୍ରତିମା, ଗତକାଲି ମାଆଙ୍କ ପୂଜା ଆଉ ଆଜି ମାଆଙ୍କ ବିସର୍ଜନ ପରି ମନେ ହେଉଛି। ନିଶ୍ଚିନ୍ତ ଭାବରେ ହୁଏତ ସଙ୍ଗୀତ ଦୁନିଆରେ ତଥା ଭାରତ ଜଗତରେ ଇଏ ଗୋଟିଏ ଦିଗ୍ଗଜ ଏମାନେ ଥିଲେ, ଯେଉଁମାନେ କି କିଛି ଏମିତି କିମ୍ବଦନ୍ତୀ ସୃଷ୍ଟି କରିଦିଅନ୍ତି ଯାହାକୁ କେହି ପୂରଣ କରିପାରିବେନି। ତଥାପି ଅନେକ ପୁରସ୍କାର ତାଙ୍କ ନାଁରେ ରହିଛି। ଯେଉଁଭଳି ଭାବରେ ଯଦି କହିବେ, ଭାରତ ରତ୍ନଠୁ ଆରମ୍ଭ କରି ପଦ୍ମଶ୍ରୀଠୁ ଆରମ୍ଭ କରି ଆଉ ଅନେକ ପୁରସ୍କାର ରହିଛି। ଗ୍ରିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ତାଙ୍କର ନାଁ ରହିଛି, ଯିଏକି ଭାରତର ପ୍ରଥମ ମହିଳା ଥିଲେ, ଲଣ୍ଡନର ଷ୍ଟାଡ଼ିୟମରେ ସିଏ ଯାଇ ଗାଇଥିଲେ ଗୀତ, ଯେଉଁଟାକି 90 ଦଶକରେ, 80 ଦଶକରେ ଗୋଟିଏ ରେକର୍ଡ଼ ସୃଷ୍ଟି କରିଥିଲା। ତେବେ ଆଉ ଗୋଟେ କଥା ଯଦି କୁହାଯିବ, ଗୋଟିଏ କଥା ଯେତେବେଳେ ଆମେ ପଚାରିବା, ଭାରତରେ ଦୁଇଟି ଜିନିଷ ଅଛି, हमारे पास वो दो चीज़ें जो किसके पास नहीं है, ଯାହା ଥିଲା ଅମିତାଭ ବଚ୍ଚନ ଜୀଙ୍କର ଗୋଟିଏ କଥା, हमारे पास ताजमहल है जो और कहीं नहीं है और हमारे पास लता जी है जो और किसी के पास नहीं है। କିନ୍ତୁ ଆଜି ଆମକୁ ସେଇ ବାସ୍ତବତାକୁ ଗ୍ରହଣ କରିବାକୁ ପଡ଼ୁଛି ଏବଂ ଆଜି ଆମକୁ ଲତା ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପଡ଼ୁଛି। ସଙ୍ଗୀତ ଦୁନିଆର ଏଇ ଦିଗ୍ଗଜକୁ ଆମେ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି କମ୍ ରହିଯିବ ଏବଂ ଆମ ସମସ୍ତଙ୍କ ହୃଦୟରେ ସିଏ ସବୁଦିନ ପାଇଁ ବଞ୍ଚି ରହିବେ।